ତ ଦର୍ଶକ ବନ୍ଧୁ, ଆମେ ଯେନ୍ ଆପଣଙ୍କୁ କହିଥିଲୁ ଯେ ଗୋଟେ ନୂଆ କଳାକାର ସାଙ୍ଗେ ଭେଟ ହେବାର୍ ଲାଗି, ପାଲା ଗାୟକ ଯେନ୍ ଅଛନ୍, ତାକର୍ ସାଙ୍ଗେ ଭେଟବାର୍କେ ଯାଉଛୁଁ ଆମେ। ଆଉ ବର୍ତ୍ତମାନ ପହଞ୍ଚିଛୁଁ ଆମର୍ ଲଖନପୁର ବ୍ଲକର ପଣ୍ଡରୀ ପଞ୍ଚାୟତର ବଲଣ୍ଡା ଗାଁକେ। ଆଉ ଚାଲୁନ୍, ଆମର୍ ସାଙ୍ଗେ ଯୁଡ଼ିକି ରହୁନ୍, ଆମେ ତାକର୍ ସାଙ୍ଗେ କଥାବାର୍ତ୍ତା କର୍ମା ଆଉ ସବୁ ତାକର୍ ଶୁଣମା। ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଛୁଁ ସେ ଆଜ୍ଞାଙ୍କର ଘର୍, ଆଉ ଆମେ ଯିମା ତାକର୍ ଘରକେ, କଥା ହେମା ତାକର୍ ସାଙ୍ଗେ। ତ ଆମର୍ ସାଙ୍ଗେ ଯୁଡ଼ି ରହୁନ୍ ଆଉ ଆଲୋଚନାରେ ଭାଗ। ଆମର ବିବି ବିନ୍ଦାସ ଚ୍ୟାନେଲକେ ସମସ୍ତଙ୍କୁ ସ୍ୱାଗତ ଏବଂ ଯାହା ଆମର ବିବି ବିନ୍ଦାସକେ ଦେଖୁଛନ୍ ଭାଇ ଭଉଣୀମାନକେ ଆମର ନମସ୍କାର। ଯେ ଆଜି ଆମେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛୁଁ ଆପଣମାନଙ୍କର ସାଙ୍ଗେ ଦେଖାବାର୍ ଲାଗି ବୋଲି, ଆପଣମାନଙ୍କର ସାଙ୍ଗେ ପରିଚିତ କରାବାର୍ ଲାଗି। ଆପଣମାନେ ଶୁଣିଥିବେ, ଜାଣିଥିବେ, ଆମର ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର ବଲଣ୍ଡା ଗାଁରେ ଆମର ଜଣେ ପ୍ରସିଦ୍ଧ ପାଲା ଗାୟକ ଅଛନ୍, ଶ୍ରୀମାନ ଦେବାଧି ଚରଣ ପ୍ରଧାନ ଆଜ୍ଞା। ଆଜ ତାକର ପାଖକେ ଆମେ ଭେଟବାର୍କେ ଆସିଛୁଁ ଆଉ ତାକର ସାଙ୍ଗେ ଦୁଃଖ ସୁଖ ହେବାର୍କେ ଆସିଛୁଁ। ତାକର ଜୀବନୀ ଉପରେ, ସେ କେନ୍ତା ପାଲା କ୍ଷେତ୍ରକେ ଆସିଲେ, କେନ୍ କେନ୍ ଜାଗା ଯାଇଛନ୍, କେତେ ଦୂର ସେ ଉପକୃତ ହେଇପାରିଛନ୍ ତାକର ଜୀବନୀରେ, ସେ ଜିନିଷ ସବୁ ଆଲୋଚନା କରବାର୍କେ। ତ ଆଜ୍ଞା, ଆପଣଙ୍କୁ ନମସ୍କାର।
ନମସ୍କାର।
ତ ଆପଣ କେନ୍ତା ଆସିଲେ, ଆପଣଙ୍କର ପିଲା ବେଲୁ କେନ୍ତା ମନ ଲାଗଲା ଏଇ ପାଲାକେ ଆସବାର୍କେ, ଟିକେ କହୁନ୍।
ତାର ପୂର୍ବରୁ ମୁଇଁ ସର୍ବପ୍ରଥମେ ମଙ୍ଗଳାଚରଣ ପାଠ କରୁଛେଁ। ଦୀର୍ଘାକ୍ଷୀ ଦୀର୍ଘଦନ୍ତା ଧନୁର୍ଦଳଦଳା ଦେବଦକ୍ଷିଣାସौ ଦିବ୍ୟାସ୍ତିର୍ଦିବ୍ୟକାନ୍ତିର୍ଧରଦପଦମନା ଦୀପ୍ତ ଦେହାଦୁକୁଳେ ଦୃପ୍ତାନାନ୍ତାନ୍ତେ ଦିଶି ଦିଶ ତଦତ୍ୟ ଦୃପ୍ତ ଦୁର୍ଦମିତସୌ ଦେବୀ ଦୁର୍ଗା ଦୁରନ୍ତಂ ମା ଦଳୟତୁ ଦୁର୍ଗତିଦକ୍ଷା। ମା ଜଗତଜନନୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ବିଶ୍ୱବାସୀଙ୍କର ଶାନ୍ତି ପ୍ରତିଷ୍ଠା କରନ୍ତୁ, ସମସ୍ତେ ସୁଖ ଶାନ୍ତିରେ କାଳ ବ୍ୟତିପାତ କରନ୍ତୁ, ଏହା ମାଙ୍କ ନିକଟରେ ପ୍ରାର୍ଥନା କରୁଛି। ମୋର ନାଁ ହେଉଛି ଦେବାଚରଣ ପ୍ରଧାନ। ମୁଇଁ 22/6/1967 ମସିହାରେ ମୋର ଜନ୍ମ ଆଉ ମୋର ଜନ୍ମଟା ବଲଣ୍ଡା ଗାଁରେ। ମୁଇଁ ପାଠ ପଢ଼ିଲି ପଣ୍ଡରୀ ହାଇସ୍କୁଲରେ ପ୍ରଥମ କରି, ଆଉ 1984-85ରେ ମେଟ୍ରିକ ପରୀକ୍ଷା ଦେଲା ପରେ ମୁଇଁ ପାଲା ପ୍ରତି ମୋର ମନଟା ଆକୃଷ୍ଟ ହେଲା ଏବଂ ସେନୁ ପାଲା ଆରମ୍ଭ କଲି 1985ରୁ। ସେତେବେଳେ ପାଲାର ମର୍ଯ୍ୟାଦା ବହୁତ ଥିଲା ଏବଂ ସେତେବେଳେ ପାଲା ଗାୟକକୁ ଜଣେ ଗଣଶିକ୍ଷକ ହିସାବରେ ଗ୍ରହଣ କରୁଥିଲେ ଲୋକମାନେ, ବହୁତ ସମ୍ମାନ ମିଳୁଥିଲା। ମୁଁ ପାଲା ଗାଇତେ ଗାଇତେ ଆରମ୍ଭ କଲି। ପାଲା ଯେତେବେଳେ ଗାଇ ବସିଲି, ଲୋକଙ୍କର ଆଗ୍ରହ ବଢ଼ିଲା ଏବଂ ମୋର ପାଲା ବି ଠିକ୍ ଚାଲିଲା। ଯେତେବେଳେ 1990ରେ ମୁଁ ପହିଲା କରି ଆକାଶବାଣୀ, ଅଲ୍ ଇଣ୍ଡିଆ ରେଡ଼ିଓ ସମ୍ବଲପୁରରେ ସ୍ଥାନ ପାଇଲି, କଣ୍ଠ ପରୀକ୍ଷା ଦେଲି, ସ୍ଥାନ ପାଇଲି। ତାରପରେ 2013ରେ, 2003ରେ ଦୂରଦର୍ଶନ କେନ୍ଦ୍ର ସମ୍ବଲପୁରରେ ବି ସ୍ଥାନ ପାଇଲି। ତେଣୁ ପାଲା ପ୍ରସାର ଚାଲିଲା। ଏନ୍ତା ଯାତେ ଯାତେ 2010ରେ ମୁଇଁ ପଶ୍ଚିମ ଓଡ଼ିଶା ପାଲା ସମ୍ମିଳନୀ ସମର୍ପଣ ତରଫରୁ ସମ୍ମାନିତ ହେଲି, ଯେନ୍ଟାକି ଆପଣମାନେ ସାର୍ଟିଫିକେଟ୍ ଦେଖିଥିବେ। ତାରପରେ ଦୁଲଦୁଲି 2012ରେ ଝାରସୁଗୁଡ଼ାରେ ସମ୍ମାନିତ ହେଲି। ତାରପରେ ବେଲପାହାଡ଼ ମଚାନରେ 2012 ସମ୍ମାନିତ ହେଇଛେ, ବ୍ଲକ ସ୍ତରରେ ବି ସମ୍ମାନିତ ହେଇଛେ। ତାରପରେ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀ ଯେନ୍ ଥିଲା ଆମର ଜଗତସିଂହପୁର, ସେନେ ବି ମୁଇଁ ଯାଇକରି ପାଲା ପରିବେଷଣ କରିକିରି ଉପକୃତ ହେଇକି ଆଇଛେ। ତାପରେ କୃତି ଓ କୀର୍ତ୍ତି ସମ୍ମାନ ବି ପାଇଛେ। ତାରପରେ 55ତମ ଆମର ଯେନ୍ ଥିଲା କଲିଆକାନି 2015ରେ ମୋତେ ସେନେ ଆମର ସ୍ନେହାଙ୍ଗିନୀ ଛୁରିଆ ଯେନ୍ ଥିଲେ ମିନିଷ୍ଟର ଆଉ ଆମର କିଶୋର ମହାନ୍ତି ଏମାନଙ୍କୁ ସମ୍ମାନିତ କରିଥିଲେ। ତାରପରେ ମୁଁ ଶ୍ରୀଚନ୍ଦନ ସାହିତ୍ୟ ଏକାଡେମୀ ଭୁବନେଶ୍ୱର ବି ସମ୍ମାନିତ ହେଇଛେ। ଆଉ ପାଲାଟା ସେତେବେଳେ ଏତେ ସୁନ୍ଦର ଚାଲୁଥିଲା, ବହୁତ ବଢ଼ିଆ ଚାଲୁଥିଲା। କିନ୍ତୁ ଯେତେବେଳେ 2000 ମାନେ 15 ଆଡ଼କେ, 2012-15 ଆଡ଼କେ ଧୀରେ ଧୀରେ କରି ମାନେ ଟିକେ କମି ବସଲା। ତାର କାରଣଟା ତ ଅନେକ ଅଛେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଲା ଭଲ ଚାଲୁଥିଲା। ଯେମିତି କରୋନା ଆସିଗଲା, ଏ କରୋନା ବେଲେ 2 ବର୍ଷ ହେଲା ପାଲା ଏକଦମ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଛି, ଆଉ ନି ଚାଲବା। ହେଲେ ବହୁତ ସୁନ୍ଦର ପାଲା ଚାଲୁଥିଲା। ତାରପରେ ପାଲାଟା ଗୋଟେ ଏନ୍ତା ଜିନିଷ, ମୁଇଁ ଯେତେବେଳେ ପାଲା ଶିଖିଲି ସେତିକି ବେଳେ ଭାବୁଥିଲି ପାଲାରୁ କିଛି ଉନ୍ନତି କରିପାରମି କି ନି ବୋଲିକି। କିନ୍ତୁ ଭଗବାନଙ୍କର ଗୋଟେ ଅଶେଷ କରୁଣା, ଆଉ ସେତେବେଳେ ଲୋକ ମାନେ ଦେଖବାର୍ ଲାଗି ବହୁତ ଆଗ୍ରହ ପ୍ରକାଶ କରୁଥିଲେ ପାଲାକେ, ଦର୍ଶକ ବହୁତ ଥିଲେ ବୋଲିକି ବହୁତ ସୁନ୍ଦର ଭାବେ ପାଲା ଚାଲୁଥିଲା। ଆଉ ଦେଖ ଚାଲିଛେ। ମୋର ଦୁଇଟା ପୁଅ, ଦୁଇଟା ବୋହୂ, ବାପା ମା ବି ବଞ୍ଚିଛନ୍। ଆଉ ମୋ କର୍ମମୟ ଜୀବନରେ ଚାଷ ଏବଂ ସାଇଡ଼ରେ ମୁଁ ପାଲା ଲଗେଇ ମୋର କାରବାର ଚାଲିଛି।
ତ ଆପଣ କାହା ଠାନୁ ଏସବୁ ପାଲା କେନ୍ତା ଶିଖିଲେ, କେନ୍ତା ଭାବିଲେ ନିଜର ମନ ଭିତରେ ଯେ ମୁଇଁ ପାଲା ଦେଇ ଯିମି, କି ଆପଣଙ୍କର ଗୁରୁ କାଣା, କାହାନୁ ଇନ୍ସପାୟାର ହେଲେ?
ମୁଇଁ ସର୍ବପ୍ରଥମେ ପାଲା ଆରମ୍ଭ କରିଥିଲି ବସନ୍ତ କୁମାର ଗୁରୁ ତିଲିଆ, ତାଙ୍କ ଠାନୁ ପହିଲା ଆରମ୍ଭ କଲି। ତାପରେ କିଛି ବର୍ଷ ଗଲା ପରେ ଯେତେବେଳେ ଦେଖିଲି ଯେ ଆମର ସ୍ୱର୍ଗତ ଗୌରହରି ସାହୁ, ପଶ୍ଚିମ ଓଡ଼ିଶାର ଜଣେ ବରିଷ୍ଠ ଗାୟକ, ତାଙ୍କର ପାଖରୁ ସାହିତ୍ୟ ଆଉ ବାଦ ପାଲା ଅନେକଟା ଜିନିଷ ଶିଖିଲି, ଯେଥିଲାଗି ମୁଁ ଅନେକ ଜାଗାରେ ଯାଇକି ବାଦ ପରିବେଷଣ କରିପାରିଲି। ତାଙ୍କର ମାଧ୍ୟମରେ ବହୁତ ଜାଗାରେ ବାଦ ପରିବେଷଣ କରିପାରିଛେ ଏବଂ ସବୁଥିରେ ଉତ୍ତୀର୍ଣ୍ଣ ହେଇଛେ। ସବୁ କ୍ଷେତ୍ରରେ ମୁଁ ଉତ୍ତୀର୍ଣ୍ଣ ହେଇକି ଯାଇଛେ। ଆଉ ସେ ମୋର ଉତ୍ତମ ମାର୍ଗଦର୍ଶକ ଥିଲେ ଗୌରହରି ସାହୁ, ସେ ତ ନାଇଁ ଆଜି। ତାପରେ କୃଷ୍ଣଚନ୍ଦ୍ର ଦାସ, ନବୀନ ଚନ୍ଦ୍ର ନାୟକ, ରାଧେଶ୍ୟାମ ପଣ୍ଡା, ସେମାନଙ୍କ ସାଙ୍ଗେ ମୋର ଭଲ ସମ୍ପର୍କ ଅଛି, ବର୍ତ୍ତମାନ ସୁଦ୍ଧା ଅଛି ଆଉ ଚାଲିଛି। ଅନେକ ଜାଗାରେ ତାଙ୍କ ସାଙ୍ଗେ ମୋର ସମ୍ପର୍କ ରହିଛି, ବହୁତ ସୁନ୍ଦର ପାଲା ଚାଲିଛି। ଆଉ ତାଙ୍କର ଦିଗ୍ଦର୍ଶନରେ, ବିଶେଷ କରି ଗୌରହରି ସାହୁଙ୍କର ଦିଗ୍ଦର୍ଶନରେ ମୋର ପାଲାଟା ମାନେ ବହୁତ ଉନ୍ନତ ଧରଣର ପାଲା ହେଇପାରିଥିଲା।
ତ ଆପଣ ବର୍ତ୍ତମାନ ଯେନ୍ ସ୍ଥିତି ଅଛି ଯେ କରୋନାକେ ନେଇକରି, ତ ସରକାର ଦ୍ୱାରା ବି ବିଭିନ୍ନ କାର୍ଯ୍ୟକ୍ରମ କରାହଉଛି, ଯେନ୍ତାକି କେନ ସ୍ୱଚ୍ଛ ଭାରତ ଅଭିଯାନର କଥା ହଉ କି ମ୍ୟାଲେରିଆର କଥା ହଉ, ଏ ସବୁରେ ଆପଣ ସାମିଲ ହେଇପାରିଛନ୍ତି?
ବହୁତ ଥର। ମାନେ ସରକାରଙ୍କ ଯୋଉ ଯୋଜନା ଥିଲା ମଶାରୀ, ତାରପରେ ଆମର ଡେଙ୍ଗୁ, ମ୍ୟାଲେରିଆ, ଡାଇରିଆ, ଅନେକ ସରକାର ଯୋଜନାରେ, ବହୁତ ଯୋଜନାରେ ମୁଁ ସାମିଲ ହେଇଛେ ଆଉ ସେଥିରେ ପରିବେଷଣ କରିଛେ। ଏବଂ ଯେତେବେଳେ 2018ରେ ଆମେ ଯେତେବେଳେ ସରକାର ଘୋଷଣା କଲେ ଯେ କଳାକାରମାନଙ୍କୁ ଭତ୍ତା ଦିଆଯିବା, ସେତିକି ବେଳେ ସବୁ ସାର୍ଟିଫିକେଟ ପ୍ରଡ୍ୟୁସ କରିଥିଲି ଆଉ ସେଥିରେ ମୁଁ ଉତ୍ତୀର୍ଣ୍ଣ ହେଇଥିଲି। ଆଉ ସେ 2018 ମୁଇଁ ପେନସନ ବି ପାଉଛେ।
ତ ଆପଣଙ୍କୁ ଦେଖିକରି ଯେନ୍ତାକି ଆପଣ ଗୌରହରି ପାତ୍ର ହଉ କିମ୍ବା ଆମର ଗୁରୁ ଆଜ୍ଞା ହଉ, ତାଙ୍କଠୁ ଯେନ୍ତା ଆପଣ ଇନ୍ସପାୟାର ହେଇକରି ଆପଣ ଶିଖି ପାରିଲେ, ତ ଆପଣଙ୍କର ହେନ୍ତା କିଛି ବାହାର କରିଛନ୍ କେଁ?
ନାଇଁ, ବାହାର ଚେଷ୍ଟା କରିଛେ, କିନ୍ତୁ ବର୍ତ୍ତମାନ ଯେନ୍ ପରିସ୍ଥିତି ହେଲାନ, ଆଉ ଲୋକ ମାନେ ପିଲା ପାଲା ଗାଇବାର କି ଆଉ ନି ବାହାରବାର ବି, ଏବଂ ପାଲା ପ୍ରତି ଲୋକମାନଙ୍କର ଧୀରେ ଧୀରେ ଆକୃଷ୍ଟ କମି ଯାଉଛି। ମୁଇଁ ତ ଅନୁମାନ କରୁଛେ 2000 ମାନେ 10 ନୁ କିନ୍ତୁ ଇଆଡ଼କେ ଧୀରେ ଧୀରେ ବହୁତ ପାଲାଟା ସ୍ମାସ୍ ହେଇଯିବା ଭଳିଆ ଜଣା ପଡୁଛି। ତଥାପି ଆମେ ଆପଣ ଚେଷ୍ଟା କରି କେତେ ଜଣ ଗାୟକ ଏଟା ବଞ୍ଚେଇ ରଖିବା ଲାଗି ଚେଷ୍ଟା ଚଲେଇଛୁ। ଏବଂ ଆମର ଯେନ୍ ଅଛନ୍ ଅନେକ ଗାୟକ ଆମର ଓଡ଼ିଶା, ସେମାନଙ୍କର ମାଧ୍ୟମରେ ମଧ୍ୟ ଅନେକ ସମ୍ମିଳନୀ ଏବଂ ଅନେକ ଦିଗ୍ଦର୍ଶନ ଚାଲିଛି ପାଲା ଶିଖିବାର ଲାଗି। କିନ୍ତୁ ନୂତନ ଭାବେ ଆଉ ନି ବାହାରି ପାରବାର, ଚେଷ୍ଟା ବି ନି କରବାର ସେମାନେ, ଆଉ ନି ଲୋକଙ୍କର ଆଗ୍ରହ ପାଲା ପ୍ରତି ଧୀରେ କମି କମି ଯାଉଛି।
ତ ଆପଣମାନେ ଶୁଣୁଥିଲେ ଯେ ସେ କେତେ ଦୂର ତାପରେ ପ୍ରେରିତ ହେଇକରି ପାଲା ଲାଇନକି ଆସିଲେ, ତାର ସାଙ୍ଗେ ସାଙ୍ଗେ ତାଙ୍କର ଗୁରୁ କିଏ, କେତେ କେତେ ଦୂର ସାରା ଆମେ ଯେନ୍ ଆମେ ଝାରସୁଗୁଡ଼ା ଜିଲ୍ଲାର ହେଇଥିଲେ ବି, ସେ ଗୋଟେ ଛୋଟ ଗାଁର ହେଇଥିଲେ, ବିସ୍ଥାପିତ ଗାଁର ହେଇଥିଲେ ବି ସେ ସାରା ରାଜ୍ୟରେ ତାଙ୍କର ନାଁ ରଖିପାରିଛନ୍, ବହୁତ ସମ୍ମିଳନୀ ସମ୍ମାନିତ ହେଇପାରିଛନ୍, ଭୁବନେଶ୍ୱରରେ ସମ୍ମାନିତ ହେଇଛନ୍। ଆଉ ଆମର ପଶ୍ଚିମ ଓଡ଼ିଶା ଯେନ୍ ପାଲା ପରିଷଦର ସେ ସେକ୍ରେଟାରୀ ବି ହନ୍। ତ ଧୀରେ ଧୀରେ ଯେନ୍ ଲୋକମାନଙ୍କର ପାଲା ପ୍ରତି ଆମର ଯେନ୍ ବିଭିନ୍ନ ସବୁ ଟ୍ରାଡିସନାଲ ଜିନିଷ ଗୁଡ଼ା ଅଛି, କମି କମି ଲୋକମାନଙ୍କର ମନ ଭିତରକୁ ଯାଉଛି। ତ ତାକେ କେନ୍ତା ବଞ୍ଚେଇ ରଖବାର୍ ଲାଗି ସେ ପାଲାକେ ତାଙ୍କର ପାଲା ପରିଷଦ କରି କରି ସାରା ଲୋକମାନଙ୍କର ମନ ଭିତରେ ଆଉ ଟିକେ ପାଲାର ଆକ୍ରୋଶ ଆଣବାର୍ ଲାଗି ବୋଲି ସେ ବର୍ତ୍ତମାନ ପର୍ଯ୍ୟନ୍ତ ତାର ଲାଗି ରହିଛନ୍। ତ ମୁଇଁ ଆଜ୍ଞାକେ ଗୋଟେ କଥା ପଚରାବି ଯେ ବର୍ତ୍ତମାନ କାଣା ବାର୍ତ୍ତା ଦେବାକେ ଚାହୁଁଛନ୍ ଆମର ଯୁବକ ପିଢ଼ିକେ, ଆମର ରାଜ୍ୟବାସୀକେ, ଦେଶବାସୀକେ, ଯେ ସେମାନେ ଆଉ ଟିକେ ପାଲାରେ ଆକୃଷ୍ଟ ହେଇପାରିବେ ଆଉ ପାଲାଟା ଆମର ସବୁଦିନ ବଞ୍ଚିକି ରହିବା?
ମୁଇଁ ବର୍ତ୍ତମାନ ସୁଦ୍ଧା ଆମର ଶ୍ରୀ ଶ୍ରୀ ଝାଡ଼େଶ୍ୱର ପାଲା ମଣ୍ଡଳ, ଝାରସୁଗୁଡ଼ା ଜିଲ୍ଲାର ସାଧାରଣ ସମ୍ପାଦକ ଅଛେ ବର୍ତ୍ତମାନ ବି। ଏବଂ ମୁଇଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ତଥା ସାହିତ୍ୟ ପ୍ରିୟମାନଙ୍କୁ ଗୋଟେ ଜିନିଷ ଅନୁରୋଧ କରିବି ଯେ ପାଲାକେ ଯଦି ପାଲା ରୂପରେ ଦେଖତେ ଏବଂ ଦେଖିବେ ଆଉ ପାଲାକେ ଯଦି ପାଲା ହିସାବରେ ଗ୍ରହଣ କରିବେ ଏବଂ ଗାୟକମାନେ ଯଦି ପ୍ରକୃତରେ ପାଲାକେ ଯଦି ପରିବେଷଣ କରିବେ, ଭେଜାଲ ନେଇ କରି ପ୍ରକୃତ ପାଲା ଯଦି ପରିବେଷଣ କରିବେ, ଏ ପାଲା ନିଶ୍ଚିତ ଭାବେ ବଞ୍ଚିକି ରହିବା। ଏବଂ ବର୍ତ୍ତମାନ ଯୁଗରେ ଯେନ୍ ଟିକେ ଖରାପ ପରିବେଷଣ, ପାଲା ବାଲା ମାନେ ଖରାପ ପରିବେଷଣ ଦ୍ୱାରା ହିଁ ଲୋକମାନଙ୍କର ବିତୃଷ୍ଣା ମନୋଭାବ ଆସିଯାଇଛି। ମୁଁ ଅନୁଭବ କରୁଛେ, ଯେନ୍ ଗାୟକମାନେ ବର୍ତ୍ତମାନ ବାହାରିଲେ, ସେମାନେ ପାଲାଟାକୁ ମଡେଲିଂ କରିଦେଲେ ଏବଂ ସେ ମଡେଲିଂ ଭିତରେ ଏତେ ଅପସଂସ୍କୃତି ପୁରେଇଦେଲେ, ଲୋକମାନେ ତାকে ଯେନ୍ଟାକି ବିତୃଷ୍ଣା ହେଇ ପାଲା ଦେଖିବାର ଇଚ୍ଛା ନାଇଁ କଲେ। ତେଣୁ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ ଯେ ପାଲାଟାକେ ଉପଯୁକ୍ତ ଭାବେ ପରିବେଷଣ କରୁନ୍ ଏବଂ ଏ ପାଲାକେ ବଞ୍ଚାବାକେ ହେଲେ ପ୍ରକୃତ ପାଲାର ମର୍ଯ୍ୟାଦାକେ ଦେବାର କଥା ଏବଂ ସାହିତ୍ୟକେ ଭଲ ରୂପେ ପରିବେଷଣ କରିକିରି ଯଦି ପାଲାକେ ପାଲା ଭଳିଆ ପରିବେଷଣ କଲେ ପାଲା ନିଶ୍ଚିତ ଲୋକମାନେ ଦେଖିବେ। ବର୍ତ୍ତମାନ ସୁଦ୍ଧା ପାଲା ଦେଖିବେ, କିନ୍ତୁ ପାଲାକେ ବିତୃଷ୍ଣା ହେବାର କାରଣଟା ହଉଛି ପାଲା ଭିତରେ ଅପସଂସ୍କୃତି ପୁରେଇ ଦେବାର ଦ୍ୱାରା ହିଁ ଲୋକମାନଙ୍କର ମାନେ ବିତୃଷ୍ଣା ମନୋଭାବ ଆସିଯାଇଛି। ଏଟାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି।
ବହୁତ ଶିକ୍ଷଣୀୟ ଜିନିଷ ବି ଅଛି ଏଥିରେ।
ପାଲାରେ ବହୁତ ଶିକ୍ଷଣୀୟ ଜିନିଷ ଅଛି। ସାହିତ୍ୟ ମାନେ ଏତେ ଜିନିଷ ସାହିତ୍ୟ ମାନେ ପରିବେଷଣ କରି ହଉଛି ଏବଂ ପାଲାଟି ଗାଇଲେ ସାହିତ୍ୟ ପରିବେଷଣ କରି ଆତ୍ମଶାନ୍ତି ଲାଗ୍ସି, ସେଟା ହିଁ ବହୁତ ବଡ଼ ଜିନିଷ।
ସାହିତ୍ୟ, ସଂସ୍କୃତି।
ସାହିତ୍ୟ, ସଂସ୍କୃତ, ତାପରେ ଗୀତ, ବାଦ୍ୟ, ନୃତ୍ୟ, ତାର ଭିତରେ ମନୋରଞ୍ଜନ ବି ହେବା ଅଛି, କିନ୍ତୁ ପାଲା ମାଧ୍ୟମରେ ତାକୁ ଯଦି ପରିବେଷଣ କଲେ ଅତି ସୁନ୍ଦର ହେବା। କିନ୍ତୁ ଅନେକ ଗାୟକ ମାନେ ବର୍ତ୍ତମାନ ମୁଁ ଦେଖୁଛେ, ଗାୟିକା ମାନେ ସେ ପାଲାଟାକେ ମର୍ଯ୍ୟାଦା କ୍ଷୁଣ୍ଣ କରିଦେଇଛନ୍, ଯେଥିଲାଗି ଲୋକଙ୍କର ବିତୃଷ୍ଣା ମନୋଭାବ ଆସିଯାଇଛି। ତେଣୁ ବର୍ତ୍ତମାନ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଦର୍ଶକମାନଙ୍କୁ ବି, ପାଲାଟାକେ ଉତ୍ତମ ରୂପେ ଦେଖୁନ୍ ଏବଂ ଗାୟକମାନଙ୍କୁ ମଧ୍ୟ ମୁଇଁ ଅନୁରୋଧ କରିବି ଯେ ପାଲାଟାକେ ଉତ୍ତମ ରୂପେ ପରିବେଷଣ କଲେ ଏ ପାଲା ନିଶ୍ଚିତ ଭାବେ ବଞ୍ଚିକି ରହିବା। ଏବଂ ମୋର ଜୀବନ ଥିବା ତକ୍ ପାଲାକେ ମୁଁ ବଞ୍ଚିକି ରଖିମି ଏବଂ ଏଇ ପାଲା କେନ୍ତାକରି ମର୍ଯ୍ୟାଦା କ୍ଷୁଣ୍ଣ ନି ହେବା ଏବଂ ପାଲା ବଞ୍ଚିକି କେମିତି ରହିବା, ଏଇଟା ମୁଁ ଆପଣ ଚେଷ୍ଟା କରିବି ବୋଲି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି।
ତ ଶୁଣୁଥିଲେ ଯେ ସେ ଦୁଃଖ ପ୍ରକାଶ ବି କରୁଛନ୍ ଯେ ଯେନ୍ ଅପସଂସ୍କୃତିକେ ଠେଲି ନେଇଛନ୍ କିଛି ଲୋକ। ତ ସେଇ ଜିନିଷ ନେଇ କରିକିରି କେନ୍ତା ସାହିତ୍ୟ ଆମର ହେଲା, ଆମର ସଂସ୍କୃତି କେନ୍ତା କରି ହେଲା, ସେ ଜିନିଷଟା ବଞ୍ଚିକି ରହିବା, ପାଲାଟା ବଞ୍ଚିକି ରହିବା। ଆଉ ସେଟା ହିଁ ତାଙ୍କର ବାର୍ତ୍ତା। ସେ ମରିଯିବାର ତ କହୁଛନ୍, ସାଙ୍ଗେ ଯୋଡ଼ିକି ରହିବେ, ପାଲାକେ ବଞ୍ଚେଇକି ରଖିବେ ଆଉ ଆଗାମୀ ଦିନକେ ସେ ପ୍ରକାର ଲୋକ ବି ତିଆରି କରିବେ। ତ ଠିକ ଅଛି ଆଜ୍ଞା, ନମସ୍କାର।
ନମସ୍କାର।
ତ ଆମେ ଦର୍ଶକ ମଣ୍ଡଳୀକି ଅନୁରୋଧ କରମୁ, ଆପଣମାନେ ଯେନ୍ମାନେ ଆମର ବିପିନ ଦାସ ଚ୍ୟାନେଲରେ ଦେଖୁଛନ୍, ସମସ୍ତେ ପାଲା ପ୍ରତି ଆକୃଷ୍ଟ, ପାଲାକେ କେନ୍ତା ବଞ୍ଚେଇ ସମସ୍ତେ ରଖମା। ଆଉ ସବୁଦିନ ଲାଗି ଆମର ଯେନ୍ ସଂସ୍କୃତି ଅଛି, ପରମ୍ପରା ଅଛି, ଆମର ଟ୍ରାଡିସନାଲ ଯେନ୍ ଜିନିଷ ଗୁଡ଼ା ସବୁ ବଞ୍ଚେଇକି ରହିବା। ଏତ୍କି ଆମେ ଆଜିର ଭିଡ଼ିଓ ସମାପ୍ତ କରୁଛୁ।